ତମ ନାଁ?
ରାକେଶ ସମ୍ପତ।
ରାକେଶ ସମ୍ପଦ।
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 ସମ୍ପଦ କୁମାର ଦାସ।
ଆଚ୍ଛା, ସମ୍ପଦ କୁମାର ଦାସ।
ଜି।
ତ ତମେ କୋଉଠୁ ଆସିଛ?
ବ୍ରହ୍ମପୁର।
ବ୍ରହ୍ମପୁରିଆ?
ୟା।
ଆମେ ବ୍ରହ୍ମପୁର ଲୋକ ହେ।
ବାह, ବଢିଆ। ଆଉ କ'ଣ, ସକାଳୁ ସକାଳୁ ଇଟଲିଟା ହେଇଛି ନା ନାଇଁ?
ନା, କିଛି ହେଇନି, ଜଷ୍ଟ ବହୁତ ପୁରା ଟାଇଟ୍ ହେଇକି ଅଛି ଆଉ ରାତିରେ ବି ଶୋଇନି, ଦିଟା ପରାଟା ଖାଇକି ବାସ୍ ଏତିକି।
ଦିଟା ପରଟା ଖାଇକି ତମେ ଅଛ ଏପର୍ଯ୍ୟନ୍ତ?
ୟା, ଏବେ ପର୍ଯ୍ୟନ୍ତ। ଖାଲି ଟିକେ ୱାଟର, ସେଇଟା ୱାଟର ବି ମିନେରାଲ ନା କ'ଣ ମୁଁ ଜାଣିନି, ବଟ୍ ୱାଟର ଟିକେ ପିଇଛି, ବାସ୍ ଏତିକି।
ଏ କି ଦୁଃଖ! ତମେ ୱାଟର ପିଇକି ଆଉ ଦିଟା ପରଟା ଖାଇକି କମାଲ କରିବ ଏବେ? ହଁ, ବହୁତ କମାଲ କରିବ।
I think ବହୁତ କମାଲ କରିବ ହେଉଛି। ବହୁତ।
ଆଜି ପରଠୁ ମୁଁ ଆଉ ଖାଇବି ନାହିଁ, ସତ କହୁଛି।
କାହିଁକି?
ମୁଁ ଏତେ ପିଲାଙ୍କ ପାଖରୁ ଶୁଣୁଛି କିଏ କ'ଣ ବିସ୍କିଟ୍, କିଏ କେକ୍ ଖାଇକି ଏତେ କମାଲ କରୁଛନ୍ତି, କିଏ ଖାଉନାହାନ୍ତି, ଆଉ ମୁଁ ଏତେ ପେଟେ ଖାଇଛି କ'ଣ ପାଇଁ? ମୁଁ ଆଉ ଖାଇବିନି ଆଜିଠୁ। ମୁଁ ଡିସାଇଡ୍ କରିଛି ମୁଁ ଖାଇବିନି। ମୁଁ ବି ଟିକେ ୱାଟର ପିଇକି ଆସିବି, ଆଉ ଯଦି ମରିଗଲି ସେଥିପାଇଁ ଦାୟୀ ହେଉଛ ସବୁ ତମମାନେ।
କାହିଁକି ଆମେ କାହିଁକି ଦେବୁ?
କାହିଁକି ଦାୟୀ କ'ଣ? ମୁଁ ତମଠୁ ଶିଖୁଛି ପରା।
ସେଇଟା ଆପଣଙ୍କ ପର୍ସନାଲିଟି, ଆପଣ ଖାଇବେନି, ସେଇଟା ଆପଣଙ୍କ ପର୍ସନାଲ, ଏଇଟା ଆପଣ ମେଣ୍ଟେନ୍ କରିବେ, ବଡି ମେଣ୍ଟେନ୍, ବହୁତ ମେଣ୍ଟେନ୍।
ସେଇଟା ମୋ ପର୍ସନାଲିଟି। ମୁଁ ମେଣ୍ଟେନ୍ କ'ଣ, ମୁଁ ତମଠୁ ଦେଖି ସାରିଲା ପରେ ମୁଁ ଇନ୍ସପାୟାର ହେଉଛି କି ମୁଁ ବି ଏମିତି ଅଳ୍ପ ଖାଇକି ଏନର୍ଜି ଦେବି।
ଆଉ ହଉ, ଠିକ୍ ଅଛି, ହଉ।
ଆଉ ସେଇଟା କ'ଣ ମୋ ପର୍ସନାଲିଟି? ମୁଁ ଖାଇବିନି ମୋ ପର୍ସନାଲିଟି।
ନା, ହଁ, ପର୍ସନାଲିଟି ତ ମେଣ୍ଟେନ୍ କରିବାକୁ ପଡ଼ିବ ନା, ଆପଣ ଖାଇଲେ।
ଆଚ୍ଛା, ତମେ ମେଣ୍ଟେନ୍ କରନି?
କରୁଛି, ଜଷ୍ଟ ଟିକେ ଟିକେ।
ଜିମ୍ ଯାଅ?
କ'ଣ ନର୍ମାଲ ଟିକେ ଟିକେ।
ନର୍ମାଲ ମାନେ ଟିକେ ଟିକେ କ'ଣ?
ନର୍ମାଲ ମାନେ ଟିକେ ଟିକେ। ଏବେ ଇସନ ବୋଲେ ଦେହ ତ ଟିକେ ମୋ କନଫିଡେନ୍ସ ଠିକ୍ ସେ ଲାଗୁନି ବୋଧେ।
ଆଚ୍ଛା, ଗର୍ଲଫ୍ରେଣ୍ଡ ଅଛନ୍ତି?
ନା, ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ କିଛି ରଖୁନି ମୁଁ, ବିନ୍ଦାସ କମ୍ପାନୀ, ଖାଅ ପିଅ, ଇଭେଣ୍ଟ କର, ବାସ୍ ଏନ୍ଜୟ।
ଗର୍ଲଫ୍ରେଣ୍ଡ ନାହାନ୍ତି? ଝିଅମାନେ ଭଲ ଲାଗନ୍ତିନି?
ଭଲ ଲାଗନ୍ତି, ଅଛି ଜଣେ ଥିଲା, not now.
ଛାଡ଼ିଦେଲା?
ନାଇଁ, ମୁଁ ହିଁ ବ୍ରେକଅପ୍ ଏମିତି।
ତମେ ଛାଡ଼ିଦେଲ? କାହିଁ ଛାଡ଼ିଦେଲ?
I think ମୋତେ ଟିକେ ଭଲ ଲାଗିଲାନି ବୋଧେ।
ମାନେ ସେ ଭଲ ଲାଗିଲାନି?
ନାଇଁ, ଆକ୍ଚୁଆଲି ଭଲଟା ସିଏ, ଦେନ୍ ମୋତେ ଭଲ ଲାଗିଲାନି।
ଇ କି ପ୍ରକାର ଆନ୍ସର ମୁଁ ବୁଝିପାରୁନି। ମାନେ ଆକ୍ଚୁଆଲି ସେ ଭଲ, କିନ୍ତୁ ମତେ ଭଲ ଲାଗିଲା।
ଆରେ, ନାରୀ का ମାୟା ବ୍ରହ୍ମା ने आज तक नहीं पाया, ତ ମୁଁ କେମିତି ପାଇବି ସେମାନଙ୍କର? ବଟ୍ ମୁଁ ତ ଠିକ୍।
ତମେ ନାରୀକୁ ପୁରା ଟୋଟାଲି ସାର୍ଟିଫିକେଟ ଦେଇ ସାରିଲଣି ଯେ ନାରୀ ମାୟା କୋଇ ନେଇ ପାୟା। ତମ ଘରେ କେତେଟା ନାରୀ ଅଛନ୍ତି?
Two sister.
Two sister. ତାହେଲେ ତାଙ୍କୁ ବି ତ ଏମିତି ସବୁ ପୁଅମାନେ କହୁଥିବେ।
ନା, ନାରୀ ମାନେ ସବୁ ନା ସେମ୍।
ତମେ ତ କହିଲ ଯେ ସବୁ ନାରୀ ମାୟା କୋଇ ନେଇ ପାୟା।
All ladies respected, but ମୁଁ କହୁଛି ନା, ନାରୀ ମାୟା କୋଇ नहीं ପାୟା, ଏଇଟା ବି ଠିକ୍।
କେମିତି?
କେମିତି I don't know, but ଆଗରୁ ଅଛି।
ଆଗରୁ ଅଛି।
ୟା।
ଆଚ୍ଛା, ତ ତମ ଘରେ ତ ଦିଦିଟା ନାରୀ, ତମେ ତାଙ୍କୁ ତାଙ୍କ ମାୟା ବୁଝିପାରୁନଥିବ ଏପର୍ଯ୍ୟନ୍ତ।
ନା, ସେଇଟା ତ କେହି ବୁଝିପାରୁନି, ବ୍ରହ୍ମା ବୁଝିପାରୁନି, ଆଉ ଥୋଡ଼ି ମାୟା, ମୁଁ ତ ମଣିଷ ଏବେ ଲୋକ।
ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ତମ ଜୀବନରେ ନାରୀ ନ ଆସନ୍ତୁ, ବରଂ ନର ଆସନ୍ତୁ, କିନ୍ତୁ ନାରୀ କେବେ ଆସନ୍ତୁନି। କାହିଁକିନା ତମେ ତାଙ୍କ ମାୟା ବୁଝିପାରିବନି, ଆଉ ତମ ମାୟାକୁ ବି କୋଉ ନାରୀ ବୁଝିପାରିବନି।
ତେଣୁ ମ୍ୟାରେଜ କରିବିନି ବୋଲି ଡିସାଇଡ୍ କରିଦେଇଛି।
ବଢ଼ିଆ ଡିସିସନ୍ ନେଇଛ ଲାଇଫରେ, ଏଇଟା ସବୁବେଳେ କରିବ, କେବେ ବାହା ହବନି, ହେଲା?
Single life best life.
ବା ବଢ଼ିଆ, ଅତି ଚମତ୍କାର। ଏବେ କ'ଣ କରିବା?
ଏବେ ଡ୍ୟାନ୍ସ କରିପାରେ, ଆକ୍ଟିଂ କରିପାରେ, ୱାନ୍ ବାଇ ଆକ୍ଟର କରିପାରେ।
ଠିକ୍ ଅଛି, ଗୋଟେ ଆକ୍ଟିଂ ହେଇଯିବ ତାହେଲେ।
ନିଶ୍ଚୟ।
ଚલો ଷ୍ଟାର୍ଟ।
ବାପା, ମୋତେ 5 ଟଙ୍କା ଦେଲ। ଆରେ କାହିଁକି ରେ 5 ଟଙ୍କା ଦେବି ତୋତେ? ବାପା, ମୋର ମଦ ପିଇବାର ଅଛି, ବାସ୍, ମୁଁ ଆଉ କିଛି ଜାଣିନି। ହେ ଆକାଶ, ତୁ ଏମିତି କାହିଁକି କରୁଛୁ? ଆରେ ତାଙ୍କୁ ଦେଲ 5 ଟଙ୍କା। କ'ଣ କହିଲ ଶାନ୍ତି, 500 ଟଙ୍କା ଦେବି ତାକୁ? ହଁ, କହିଲି ପରା, ମୋତେ 5 ଟଙ୍କା ଦରକାର। ନା, 5 ଟଙ୍କା ମୁଁ ଦେଇପାରିବିନି ବାପା। ଝାଳ ରକ୍ତକୁ ଝାଳ କରି, ଝାଳକୁ ରକ୍ତ କରି ମୁଁ ବହୁତ ମେହନତ କରି ପଇସା ଆଣୁଛି, ଆଉ ତୋତେ ମଦ ପିଇବାକୁ ମୁଁ 500 ଟଙ୍କା ଦେବି? ଓହୋ, ତୁମେ ବୁଝୁନ କାହିଁକି? ଆରେ ସେ ମାଗୁଛି ନା, 500 ଟଙ୍କା ଦେଇଦିଅ। ପ୍ଲିଜ୍ ବାପା, ଦିଅନ୍ତୁ ମୋତେ 500 ଟଙ୍କା ଦିଅନ୍ତୁ, ନ ଦେଲେ ମୁଁ କ'ଣ କରିବି ମୁଁ ଜାଣିପାରିନି। ପ୍ଲିଜ୍ ଦିଅନ୍ତୁ ମୋତେ। କ'ଣ କଲୁ ତୁ? ମୋତେ ତୁ ଥପ୍ପଡ଼ ମାରିଦେଲୁ। ଛୋଟରୁ ବଡ଼ କରି, ଛୋଟ କରି, ଛୋଟରୁ ରକ୍ତରୁ ଝାଳ, ଝାଳରୁ ରକ୍ତ କହି ମୁଁ ତୋତେ ଏଡ଼େଠୁ ଏଡ଼େ ମଣିଷ କରିଛି, ଆଉ ତୁ ମୋତେ ତୁ ଚାପଡ଼ା ମାରିଲୁ ଲାଷ୍ଟ। ପ୍ଲିଜ୍ ତମେ ତାକୁ କିଛି କରନି, ତାକୁ 5 ଟଙ୍କା ଦେଇଦିଅ। ନା ଶାନ୍ତି, ବହୁତ ହେଇଗଲା, ବହୁତ ହେଇଗଲା, ମୁଁ ଏ ବରଦାସ୍ତ କରିପାରିବି ନାହିଁ ଏସବୁକୁ। ବାସ୍, ମୁଁ ଆଜିଠୁ ନିଷ୍ପତ୍ତି ନେଲି ଯେ ଆଜିଠୁ ମୋ ପୁଅ ମରିଯାଇଛି, ବାସ୍ ମରିଯାଇଛି, ବାସ୍ ମରିଯାଇଛି। ଆରେ କୁଳାଙ୍ଗାର, ତୁ ଆଜିଠୁ ମୋଠୁ ମରିଯାଇଛୁ, ମରିଯାଇଛୁ, ମରିଯାଇଛୁ।
ୱାଓ, ତମ ଡାଇଲଗ ମତେ ବହୁତ ଭଲ ଲାଗିଲା।
ଧନ୍ୟବାଦ, ମୁଁ ଜାଣିଛି।
ଏତେ ସୁନ୍ଦର ତମେ ଡାଇଲଗ ମାରିଲ ମତେ।
ନା, ଏତେ ବି ସୁନ୍ଦର ନଥିଲା, ଯେତିକି ଥିଲା ବହୁତ ଭଲ ହେଇଥିଲା।
ତମର ଯାତ୍ରା ଭିତରେ ପଶିଯାଅ, ବାହାରୁନ।
ନା, ମୁଁ ଯାତ୍ରା ଫାତ୍ରା ନୁହେଁ, ୱାନ୍ ବାଇ ଆକ୍ଟର କରେ।
ଏ କ'ଣ ଏକାଥରେ ତିନିଟା କ୍ୟାରେକ୍ଟର କଲା? 15ଟା ଖଣ୍ଡେ କ୍ୟାରେକ୍ଟର ବୋଧେ କରିଦବ।
କହିବି।
ମିମିକ୍ରି କରେ 108ଟା।
108ଟା ମିମିକ୍ରି। କାହାର ଗୋଟେ ମିମିକ୍ରି କଲ ଦେଖିଆ।
କରୁଛି ରାଇମୋହନ ପରିଡ଼ା ଏମିତି।
ଦେଖିଆ, ରାଇମୋହନ ପରିଡ଼ାଙ୍କର କଲ।
ଜଷ୍ଟ କରୁଛି।
ହଁ, ସେ ଜଷ୍ଟ ହିଁ କର।
କୋଉ ଲୋକ ମୋ ଆଖି ଆଗରେ ଚପଲ ପିନ୍ଧି ଚାଲିଗଲେ ମୁଁ ବରଦାସ୍ତ କରିପାରେନି। ଆଉ ଆରେ ରାଧୁଆ, ଆରେ ଏ ଲୋକଟା ମୋର ଆଖି ଆଗରେ ଚପଲ ପିନ୍ଧି ଚାଲିଗଲା। ଆରେ ମଣି, ଗୋଡ଼ ଦିଟାକୁ କାଟିଦିଅ ବାସ୍। ହୋ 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 ହୋ।
ଏଇଟା ବି କରେ ଆଉ ବହୁତ କିଛି କରେ। ଯେନ୍ ପ୍ରେସର ହେଉଛି, ତେଣୁକରି ମୁଁ ବହୁତ କିଛି ଟାଇମ୍ ମିଳେ ତ ବହୁତ କିଛି ଦେଖିବି ମୁଁ ସାର୍ଙ୍କ ସହିତ।
ଆଚ୍ଛା, ବହୁତ ବଢ଼ିଆ, thank you.